କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। ସୁଲେମାନ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଦୁର୍ଦ୍ଦାନ୍ତ ଅପରାଧୀ ବିଜୟ ନାୟକକୁ ଏନକାଉଣ୍ଟର କରିଛି କେନ୍ଦ୍ରାପଡ଼ା ପୋଲିସ। ବିଜୟର ବାଁ ଗୋଡ଼ରେ ଗୁଳି ବାଜିଛି। ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବିଜୟ ନାଁରେ 100ରୁ ଅଧିକ ମାମଲା ରହିଛି। କେନ୍ଦ୍ରାପଡ଼ା ସଦର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବରେ କଜଳା ଦୁହୁରିଆ ରାସ୍ତାରେ ଏନକାଉଣ୍ଟର କରିଛନ୍ତି। ତେବେ ଦୀର୍ଘ ଦିନ ହେଲା ବିଜୟକୁ ପୋଲିସ ଖୋଜୁଥିଲେ ମଧ୍ୟ ଧରିବାରେ ସଫଳ ହୋଇନଥିଲା, କାରଣ ବିଜୟ ନିଜ ନାଁ ବଦଳାଇ ଗଣେଶ ଦାସ ନାଁରେ ରହୁଥିଲା। ଏପରିକି ଗଣେଶ ଦାସ ନାଁରେ ନକଲି ଆଧାର କାର୍ଡ ମଧ୍ୟ ସେ ବ୍ୟବହାର କରୁଥିଲା। ଏ ନକଲି ଆଧାର କାର୍ଡରେ କେନ୍ଦ୍ରାପଡ଼ା ବଦଳରେ ବାଙ୍କି ଠିକଣା ଦେଇ ପୋଲିସକୁ ଚକମା ଦେଇ ଚାଲିଥିଲା ବିଜୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେମିତି ଥିଲା ଅପରେସନ ବିଜୟ ଏବଂ ବିଜୟର ଅପରାଧିକ ସାମ୍ରାଜ୍ୟ ସମ୍ପର୍କରେ କ'ଣ ଅଧିକ ସୂଚନା?
ହଁ ସଂଗ୍ରାମ, ମୁଁ କହି ରଖିବାକୁ ଚାହେଁ ଯେ କେନ୍ଦ୍ରାପଡ଼ା ପୋଲିସ ଯୋଉ ଆକ୍ସନ ମୋଡରେ ଆରମ୍ଭ କରିଛି କ୍ରାଇମକୁ ଦମନ କରିବା ପାଇଁ, ତା ଦେହରେ ଆଜି ବିଜୟ ନାୟକ ତା ଦେହରେ ଶିକାର ହୋଇଛି। କହିବାକୁ ଗଲେ ଗତ ମାସରେ ମଧ୍ୟ ଦୁଇଟି ଏନକାଉଣ୍ଟର ହୋଇଥିଲା। ଲାଗ ଲାଗ ପ୍ରାୟ 7-8 ଦିନରେ ଗୋଟେ ଗୋଟେ ଏନକାଉଣ୍ଟର ଘଟଣା ଘଟୁଛି ଅପରାଧୀକୁ ଦମନ କରିବା ପାଇଁ। ତେବେ ଆଜି ଗୁରୁତ୍ୱପୂର୍ଣ୍ଣ ଯୋଉ ଅପରାଧୀକୁ ଆଜି ପୋଲିସ ଏନକାଉଣ୍ଟର କରିଛି, ସେ ହେଉଛି ବିଜୟ ନାୟକ, ଯିଏ ବହୁତ ସୁଲେମାନ ହତ୍ୟାକାଣ୍ଡ 2009 ମସିହାରେ ଗ୍ୟାଙ୍ଗଷ୍ଟର ସୁଲେମାନ ଯୋଉ ଚର୍ଚ୍ଚିତ ହତ୍ୟାକାଣ୍ଡ, ସେ ଥିଲା ମୁଖ୍ୟ ଅଭିଯୁକ୍ତ ବୋଲି ତାକୁ ବିବେଚନା କରାଯାଇଥିଲା ଏବଂ ତା ନାଁରେ ମଧ୍ୟ ମାମଲା ଚାଲିଥିଲା। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ମଧ୍ୟ 2012 ମସିହାରେ ସେ ମାମଲାରେ ଗିରଫ ହୋଇଥିଲା। ଗିରଫ ହେବା ପରେ ଜାମିନରେ ମୁକୁଳି ତାପରେ ଫେରାର ଥିଲା। ତା ନାଁରେ କେନ୍ଦ୍ରାପଡ଼ା ସମେତ ରାଜ୍ୟ ବାହାରେ କଲିକତା ଏବଂ ହାଇଦ୍ରାବାଦରେ ମଧ୍ୟ ମାମଲା ରହିଛି, ସମ୍ବଲପୁରରେ ରହିଛି, ବାଲେଶ୍ୱରରେ ରହିଛି, କଟକରେ ଏବଂ ଭୁବନେଶ୍ୱରରେ, ବିଭିନ୍ନ ଜିଲ୍ଲାରେ ତାର ଅପରାଧିକ ସାମ୍ରାଜ୍ୟ ସେ ବିସ୍ତାର କରି ଚାଲିଥିଲା। ତେବେ ଯୋଉ 2009 ମସିହାର ସୁଲେମାନ ହତ୍ୟାକାଣ୍ଡ ଘଟଣା ଥିଲା ମଙ୍ଗଳା ଛକ ଯୋଉ ମାର୍ଶାଘାଇ ଅଞ୍ଚଳରେ, ସେଟା ଥିଲା ସବୁଠାରୁ ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣା ଯୋଉ ବିଜୟ ନାୟକର। ତେବେ ତା ନାଁରେ ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ତା ନାଁରେ ବିଭିନ୍ନ ଥାନାରେ 100ରୁ ଅଧିକ ଅପରାଧିକ ମାମଲା ରହିଛି। ତେବେ ଗତକାଲି ତାର ଯୋଉ ନିଜ ଘର ଚୌରି ବ୍ରହ୍ମପୁର ରହିଛି, କେନ୍ଦ୍ରାପଡ଼ା ସହର ଉପକଣ୍ଠସ୍ଥ ଚୌରି ବ୍ରହ୍ମପୁରକୁ ସେ ଆସିଥିବାର ପୋଲିସ ଖବର ପାଇଥିଲା ଏବଂ ପୋଲିସ ଖବର ପାଇ ଚଢଉ କଲାବେଳେ ସେ ଘରୁ ଫେରାର ହେଇଯାଉଥିଲା ଏବଂ ଗଲା ସମୟରେ ତାକୁ 5 ନମ୍ବର କ ଜାତୀୟ ରାଜପଥର ଯୋଉ କଜଳା ରହିଛି, କଜଳା ବନ୍ଧ ନିକଟରେ ତାକୁ ପୋଲିସକୁ ସେ ପାଲଟା ଗୁଳି ଚାଳନା କରିଥିଲା ଏବଂ ପୋଲିସକୁ ଗୁଳି ଚାଳନା କଲା ପରେ ପୋଲିସ ମଧ୍ୟ ପାଲଟା ଗୁଳି ଚାଳନା କରିଥିଲା। ତାର ବାଁ ଗୋଡରେ ଦୁଇଟି ଗୁଳି ବାଜିଛି ଏବଂ ଗୁରୁତର ଅବସ୍ଥା ତାକୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଏସ୍ସିବିକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ସଂଗ୍ରାମ।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।